ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଆହତ ସମସ୍ୟା। ଟିମ୍ରେ ଫିଟ୍ ନାହାନ୍ତି ଷ୍ଟାର ବ୍ୟାଟର ଓ ବୋଲର। ଓପନର ବ୍ୟାଟର ଅଭିଷେକ ଶର୍ମା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପେଟ ଯନ୍ତ୍ରଣାରୁ ଚିକିତ୍ସିତ ହେଉଥିବା ବିସିସିଆଇ ପକ୍ଷରୁ ସୂଚନା ରହିଛି। ତେବେ ନାମିବିଆ ବିପକ୍ଷ ମ୍ୟାଚ୍ରେ ଖେଳି ନ ପାରନ୍ତି ଅଭିଷେକ। ସେହିପରି ଜସପ୍ରୀତ ବୁମରା ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଅଲରାଉଣ୍ଡର ୱାସିଂଟନ ସୁନ୍ଦର ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଆଉ ବଡ଼ କଥା ହେଉଛି, ଆସନ୍ତା 15 ତାରିଖରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଅଛି। ଅଭିଷେକ ଓ ବୁମରାଙ୍କ ଅସୁସ୍ଥତାକୁ ନେଇ ଏବେ ଚିନ୍ତାରେ ଫ୍ୟାନ୍ସ। ତେବେ ଇଏ ନିଶ୍ଚିତ ଭାବରେ ଆଉ 15 ତାରିଖରେ, ଆଉ କିଛି ଦିନ ରହିଲା, 15 ତାରିଖରେ ହାଇ ଭୋଲ୍ଟେଜ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି। ଯୋଉ ପାକିସ୍ତାନ ଦିନେ ନାଟକ କରୁଥିଲା ଖେଳିବ ନାହିଁ, ଖେଳିବ, ୟା ଭିତରେ ସେ ଘୋଷଣା କଲା, ଆଇସିସିର ଚାପରେ ଚେପା ହେଲା ଏବଂ ପାକିସ୍ତାନ ଖେଳିବାକୁ ରାଜି ହେଲା। ତେଣୁ ଯେତେବେଳେ 15 ତାରିଖରେ ହାଇ ଭୋଲ୍ଟେଜ ମ୍ୟାଚ୍ କଲମ୍ବୋରେ ଅଛି, ତା ପୂର୍ବରୁ ବର୍ତ୍ତମାନ ଆମର ବୋଲର ଆଉ ହେଉଛନ୍ତି ବ୍ୟାଟର ଇଏ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି, ଯାହାକି ଫ୍ୟାନ୍ସକୁ ଚିନ୍ତାରେ ପକାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଗଲେଣି ଆମ ପ୍ରତିନିଧି ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଇ ଯୋଉ ବର୍ତ୍ତମାନ ସମସ୍ୟା ଦେଖାଯାଉଛି ଯେ ବୋଥ୍ ବ୍ୟାଟର ଯିଏ ଅଛନ୍ତି ଆଉ ଯିଏ ବୋଲର ଅଛନ୍ତି ଉଭୟ ବର୍ତ୍ତମାନ ଫିଟ୍ ନାହାନ୍ତି, 15 ତାରିଖରେ ମ୍ୟାଚ୍ ଅଛି, ଭାରତ ପାକିସ୍ତାନ ମ୍ୟାଚ୍।
ନିଶ୍ଚିତ ଭାବରେ ପ୍ରଜ୍ଞା, ଏବେ ଭାରତ ଯେତେବେଳେ ବହୁତ ଭଲ ପ୍ରଦର୍ଶନ ଜାରି ରଖିଛି ଏବଂ ପ୍ରଥମ ମ୍ୟାଚ୍କୁ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ଟିକୁ ଭାରତ ଖୁବ୍ ସହଜରେ ଜିତି ନେଇଥିଲା। ତେଣୁ ଭାରତ ଉପରେ ଏବେ ଆଶା ସମସ୍ତଙ୍କର ଆହୁରି ଦ୍ୱିଗୁଣିତ ହୋଇଯାଇଛି, କେମିତି ଭଲ ପ୍ରଦର୍ଶନ କରିବା ଆଉ 2024ର ସେଇ ରେକର୍ଡକୁ ମଧ୍ୟ ଦୋହରାଇବ। ଗୋଟିଏ ବି ମ୍ୟାଚ୍ ଭାରତ ହାରିନଥିଲା, କାରଣ ସବୁ ବିଭାଗ ଗୋଟେ ସନ୍ତୁଳିତ ବିଭାଗ ଥିଲା, ବ୍ୟାଟିଂ ବିଭାଗ, ବୋଲିଂ ବିଭାଗ, ଫିଲ୍ଡିଂ ବିଭାଗ। ତେଣୁ ସବୁକୁ ନେଇକି ଯେତେବେଳେ ସମନ୍ୱିତ ଭାବରେ ସେମାନେ ଆଗକୁ ବଢ଼ିଥିଲେ, ତେଣୁ ଏ 2026ର ମଧ୍ୟ ପ୍ରତ୍ୟେକ ମ୍ୟାଚ୍କୁ ଭାରତ ଆଗକୁ ନେଇକି ବଢ଼ିବ ବୋଲି ଗୋଟେ ଆଶା ରହୁଛି। ତା ଭିତରେ କିନ୍ତୁ ଯେଉଁ ଖବର ଆସୁଛି ଯେ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି ଷ୍ଟାର ବ୍ୟାଟର ଅଭିଷେକ ଶର୍ମା, ସେ ଆହତ ହୋଇଛନ୍ତି, ତାଙ୍କର ପେଟଜନିତ ସମସ୍ୟା ରହିଛି ଆଉ ଯେଉଁଥିପାଇଁ ତାଙ୍କୁ ଦିଲ୍ଲୀରେ ମଧ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଆସନ୍ତାକାଲିର ମ୍ୟାଚ୍ ଯେଉଁ ରହିଛି ଭାରତ ଏବଂ ନାମିବିଆ, ସେଥିପାଇଁ ସେ ଅଭ୍ୟାସ କରିନାହାନ୍ତି ବା ନେଟ୍ ପ୍ରାକ୍ଟିସ୍ କରିନାହାନ୍ତି। ତେଣୁ ଏବେ ଚିନ୍ତା ହେଉଛି ଯେ ଅଭିଷେକ ଶର୍ମା ଯଦି ନ ଖେଳିବେ, ଓପନର ନ ରହିବେ, ତାଙ୍କ ପାଖରେ ପରିବର୍ତ୍ତେ କିଏ ଖେଳିବ? ଏବଂ ସେଥିପାଇଁ ୱାସିଂଟନ ସୁନ୍ଦରଙ୍କୁ ମଧ୍ୟ ଅଭ୍ୟାସ କରିଥିବା ଆମେ ନେଟ୍ ପ୍ରାକ୍ଟିସ୍ ସମୟରେ ଦେଖିଛନ୍ତି ଯେ ସେ ଖୁବ୍ ଜୋରଦାର ଝାଳ ବୁହାଇଛନ୍ତି ପଡ଼ିଆରେ ଏବଂ ଅଭ୍ୟାସ କରିଛନ୍ତି। ତେଣୁ ୱାସିଂଟନ ସୁନ୍ଦର ଏବେ ଯାହା ଖବର ରହୁଛି, ଅପଡେଟ୍ ରହୁଛି ଯେ ସେ ସୁସ୍ଥ ହୋଇଛନ୍ତି ଆଉ ଅଭ୍ୟାସ ମଧ୍ୟ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ଇଏ ତ ଆମେ ବ୍ୟାଟିଂ ବିଭାଗ କଥା କହୁଛନ୍ତି, ଭଲ ଏବେ ରହିଛନ୍ତି ସମସ୍ତେ। ସୂର୍ଯ୍ୟକୁମାର ଯାଦବଙ୍କର ଆମେ ଗତ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ ଦେଖିଲେ, ତାଙ୍କ ଉପରେ ଆଶା ରହିଛି। ଅନ୍ୟପଟେ ଏବେ ଆମେ ଯଦି କହିବା ଅକ୍ଷର ପଟେଲଙ୍କ ଠାରୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଅଲରାଉଣ୍ଡର ମଧ୍ୟ ଟିମ୍ରେ ରହୁଛନ୍ତି, ତେଣୁ ସେମାନଙ୍କର ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିଛି। ବୋଲିଂ ବିଭାଗ ଯଦି ଆପଣ ଦେଖିବେ, ଏବେ ବୋଲିଂ ବିଭାଗରେ ମଧ୍ୟ ସେଇଭଳି ଭାବରେ ବରୁଣ ଚକ୍ରବର୍ତ୍ତୀଙ୍କର ଅନେକ ପ୍ରଦର୍ଶନ ଏବେ ବି ବାକି ରହିଛି। ଆମେ କହିବା ମ୍ୟାଚ୍ରେ ସେ ଦେଖାଇ ପାରନ୍ତି ଆଗାମୀ ସମୟରେ। ଆସନ୍ତାକାଲିର ମ୍ୟାଚ୍କୁ ନେଇକରି ହୁଏତ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସାମିଲ ହୋଇପାରନ୍ତି, ତାଙ୍କୁ ଆମେ ନେଟ୍ ପ୍ରାକ୍ଟିସରେ ଦେଖିଥିଲେ। ଅର୍ଶଦୀପ ସିଂଙ୍କର ଆମେ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖିବାକୁ ପାଇଥିଲେ ଏବଂ ୱିକେଟ୍ ମଧ୍ୟ ସେ ଜବରଦସ୍ତ ନେଇଥିଲେ। ଅର୍ଶଦୀପ ସିଂଙ୍କର ପ୍ରଦର୍ଶନ ମଧ୍ୟ ଆସନ୍ତାକାଲିର ମ୍ୟାଚ୍ରେ ହୁଏତ ଭଲ ରହିପାରେ। କିନ୍ତୁ ଏବେ ନାମିବିଆ ମ୍ୟାଚ୍ ଅପେକ୍ଷା ସମସ୍ତଙ୍କର କିନ୍ତୁ ଚର୍ଚ୍ଚା ଯେ ପାକିସ୍ତାନ ସହିତ ମ୍ୟାଚ୍ କେତେ ଭଲ ରହିବ, କାହିଁକି ନା ୱାର୍ଲଡ କପ୍ରେ ଯେତେ ବି ମ୍ୟାଚ୍ ଥାଉ ନା କାହିଁକି, ଭାରତ ପାକିସ୍ତାନ ଯଦି ଏଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆସୁଛନ୍ତି ଖେଳିବା ପାଇଁ, ତାହେଲେ ରେଭିନ୍ୟୁ ଅଧିକ ଆସିଥାଏ। ସାରା ବିଶ୍ୱରେ ସମସ୍ତଙ୍କର ନଜର ରହିଥାଏ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। ଆଉ ସେଇଥିପାଇଁ ଇତିହାସରେ ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ଭାରତ ପାକିସ୍ତାନ ମ୍ୟାଚ୍ ଶନିବାର କିମ୍ବା ରବିବାରକୁ ଫିକ୍ସ କରାଯାଇଥାଏ, ସ୍କେଡ୍ୟୁଲରେ ରହିଥାଏ, ଯେଉଁଥିପାଇଁ ଅଧିକରୁ ଅଧିକ ଲୋକ ଦେଖିପାରିବେ ଆଉ ସାମିଲ ହୋଇପାରିବେ। କ୍ରିକେଟ ଯେତେ ଅଧିକ ଲୋକ ଦେଖିବେ ସେତେ ରେଭିନ୍ୟୁ ଅଧିକ ଆସିବ। ତେଣୁ ସେଇଥିପାଇଁ ଭାରତ ପାକିସ୍ତାନ ଯେତେବେଳେ ମନା କରୁଥିଲା ଖେଳିବ ନାହିଁ, ସେତେବେଳେ ଆଇସିସି ଯେତେବେଳେ ଚେତାବନୀ ଦେଲା, ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ସାମିଲ ହୋଇଛି।
ଓକେ ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ୱାସିଂଟନ ସୁନ୍ଦର ଯିଏ ଅଲରାଉଣ୍ଡର ସିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନାହାନ୍ତି, ସେପଟେ ଅଭିଷେକ ଶର୍ମା ସେ ତ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ବୁମରାଙ୍କର ମଧ୍ୟ ସମାନ ସ୍ଥିତି। ତ ଯଦି ତିନି ତିନି ଜଣଙ୍କର ରିପ୍ଲେସମେଣ୍ଟ ଖୋଜାଯାଏ ତେବେ ଦଳରେ ବିସିସିଆଇ କାହା କଥା ଚିନ୍ତା କରିପାରେ? ଆଉ ଇଏ କିଛି ମ୍ୟାଚ୍ ଭାରତ ପାକିସ୍ତାନ ମ୍ୟାଚ୍ରେ କିଛି ଫରକ ପଡ଼ିବ କି?
ଫରକ ଏଇଥିପାଇଁ ପଡ଼ିଥାନ୍ତା ଯଦି ଆମେ କହିଥାନ୍ତେ ଯେ ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାନ୍ତେ ବା ଫିଟ୍ ହୋଇନଥାନ୍ତେ।
ଓକେ,
ପ୍ରଜ୍ଞା, ଗୋଟେ ଅପଡେଟ୍ ସେଇଥିପାଇଁ ମୁଁ ଦେଲି ଯେ ବର୍ତ୍ତମାନ ସମୟରେ ଏ ସୂଚନା ରହୁଛି ଯେ ଜସପ୍ରୀତ ବୁମରା ସୁସ୍ଥ ହୋଇଛନ୍ତି, ତାଙ୍କର ଯେଉଁ ଜ୍ୱର ରହିଥିଲା ଆଉ ସେ ଅସୁସ୍ଥତା ଅନୁଭବ କରୁଥିଲେ, ସେ ଏବେ ଠିକ୍ ଅଛନ୍ତି ଏବଂ ୱାସିଂଟନ ସୁନ୍ଦର ମଧ୍ୟ ଫିଟ୍ ଥିବା ନେଇ ସୂଚନା ରହୁଛି।
ଅର୍ଥାତ୍ ସିଏ କାଲିର ମ୍ୟାଚ୍ ଖେଳିବେ ଆଜ୍ଞା। ତେଣୁ ସିଏ ଆସନ୍ତାକାଲିର ମ୍ୟାଚ୍ ଖେଳୁଛନ୍ତି।
ନିଶ୍ଚୟ ଆସନ୍ତାକାଲିର ମ୍ୟାଚ୍ ସେମାନେ ଖେଳିବାର ସମ୍ଭାବନା ବହୁତ ରହିଛି, କିନ୍ତୁ ସମସ୍ତଙ୍କର ନଜର ରହୁଛି ଯେ ରବିବାର ପାଇଁ ଅଭିଷେକ ଶର୍ମା ମଧ୍ୟ ରବିବାରକୁ ଫିଟ୍ ସମ୍ପୂର୍ଣ୍ଣ ହୋଇଯିବେ। ଆଉ ଯେହେତୁ ସେ ଏବେ ତାଙ୍କୁ ରେଷ୍ଟ ଦରକାର, ଯେଉଁଥିପାଇଁ ଆମେ ଭାରତୀୟ ଦଳର ଯିଏ ସହାୟକ କୋଚ୍ ରହିଛନ୍ତି ରିଆନ୍ ଟେନ୍, ସେ କହୁଛନ୍ତି ଯେ ଅଭିଷେକଙ୍କୁ ଏବେ ବିଶ୍ରାମ ଦେବାର ଆବଶ୍ୟକତା ରହୁଛି, କାହିଁକିନା ସମସ୍ତଙ୍କର ଫୋକସ୍ ରବିବାରର ମ୍ୟାଚ୍ ଉପରେ ରହିଛି। ଆଉ ପାକିସ୍ତାନ ଯେହେତୁ ଏବେ ଦୁଇ ଦୁଇଟି ମ୍ୟାଚ୍ ଜିତି ସାରିଲାଣି, ନେଦରଲ୍ୟାଣ୍ଡସକୁ ମଧ୍ୟ ହରାଇ ସାରିଛି, ଏ ପୂର୍ବରୁ ସେ ତା ପୂର୍ବରୁ ମଧ୍ୟ ୟୁଏସ୍ଏକୁ ମଧ୍ୟ ହରାଇ ସାରିଛି। ତେଣୁ କୋଉଠି ନା କୋଉଠି ଏବେ ସମସ୍ତଙ୍କ ନଜର ଯେ ଭାରତର ପଲ୍ଲା କେମିତି ଭାରି ରହିବ, ଭାରତର ମନୋବଳ ଦୃଢ଼ ରହିଛି। ତେଣୁ ପାକିସ୍ତାନକୁ ହରାଇବା ପାଇଁ ଯେଉଁ ରଣକୌଶଳ ଆପଣେଇବେ ସେ ନେଇ ମଧ୍ୟ ସବୁ ଟିମ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ସେଇଥିପାଇଁ ଗୋଟେ ବାଲାନ୍ସ ଟିମ୍ ନେବା ପାଇଁ କି ପଡ଼ିଆକୁ ଓହ୍ଲାଇବା ପାଇଁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଯେତେବେଳେ କ୍ୟାପ୍ଟେନ୍, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି। ତେଣୁ ସେ ଚାହୁଁଛନ୍ତି ଯେ ଯେମିତି ସବୁ ଷ୍ଟାର ବ୍ୟାଟର ହୁଅନ୍ତୁ, ଷ୍ଟାର ବୋଲର ହୁଅନ୍ତୁ, ସମସ୍ତେ ଫିଟ୍ ହୋଇଯାଆନ୍ତୁ।
ତେବେ ବିଜୟଲକ୍ଷ୍ମୀ, ଆମେ ଆଶା କରିବା ଯେ ଆମର ଯେଉଁ ଭାରତୀୟ ଟିମ୍ର ଯେଉଁ ମନୋବଳ ଦୃଢ଼ ରହିଛି, ତେବେ 15 ତାରିଖ ସୁଦ୍ଧା ଆମେ ଆଶା କରିବା ଯେ ସମସ୍ତେ ଫିଟ୍ ହେଇଯାଆନ୍ତୁ, ମନୋବଳ ଦୃଢ଼ କରି ମଇଦାନକୁ ଓହ୍ଲାନ୍ତୁ ଆଉ ପାକିସ୍ତାନ ସହିତ କଡ଼ା ଟକ୍କର ଦିଅନ୍ତୁ ଆଉ ପାକିସ୍ତାନକୁ ବି ମାତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।